ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହାପି ସରସ୍ୱତୀ ପୂଜା, ହାପି ବସନ୍ତ ପଞ୍ଚମୀ ମୋର ଅଲ୍ ଭିଉଅର୍ସ ଓ ସବସ୍କ୍ରାଇବରମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ। ତ ମୁଁ ଆଜି ମାନେ ସରସ୍ୱତୀ ପୂଜା ମାନେ ସରସ୍ୱତୀ ପୂଜା ଆଜି ମୁଁ ମୋ ଘରେ କରୁଛି, ତ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୋ ପିଲାମାନଙ୍କର ଆଜି ଖଡ଼ି ଛୁଇଁବି ମୁଁ। ତ ସେଥିପାଇଁ ମୁଁ ଆଜି ସରସ୍ୱତୀ ପୂଜା ମାନେ ମାଆଙ୍କୁ ବସେଇକି ମୁଁ ଆଜି ତାଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଖଡ଼ି ଛୁଆଉଁଛି। ତ ମୁଁ ଏମିତି ମାନେ ମୁଁ ପୂଜା କରୁଛି ଭକ୍ତିର ସହକାରେ। ମୁଁ ଏମିତି ମାନେ ମୁଁ ଜାଣିନି କୌଣସି ବିଧିବିଧାନ। ତ ମୁଁ ଏମିତି ମାନେ ସ୍ନେହ ଶ୍ରଦ୍ଧାରେ ଭାବିକି ମୁଁ ମାଆଙ୍କୁ ବସେଇବି ମୋ ଘରେ, ତ ପୂଜା କରିବି। ତ ଫଟୋ ହିଁ ମୁଁ ଆଣିଛି, ମାନେ ଗୋଟେ ମାଆଙ୍କର ଗୋଟେ ଛୋଟ ଫଟୋ ମୁଁ ଆଣିଛି। ସେ ଫଟୋରେ ହିଁ ମାଆଙ୍କୁ ମୁଁ ପୂଜା କରିବି ଆଜି ସରସ୍ୱତୀ ପୂଜା, ମା ସରସ୍ୱତୀ ମାଆଙ୍କୁ। ତ ସେ ଫଟୋକୁ ମୁଁ ଘରେ ମଧ୍ୟ ପୂଜା କରିବି। ତ ମୂର୍ତ୍ତି ମୁଁ ଆଣିନି, ମୁଁ ଫଟୋ ହିଁ ପୂଜା କରିବି। ତ ଯଦି ମୋର ପୂଜାରେ କୌଣସି ଯଦି ମୁଁ ଏପଟ ସେପଟ କରିଦେଇଥାଏ, କେଉଁଠି ଭୁଲ ଭଟକା ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏମିତି ସ୍ନେହ ଶ୍ରଦ୍ଧାରେ ମୁଁ ପୂଜାଟା କରୁଛି। ତ କୌଣସି ଭୁଲ ରହିଥିଲେ ମୋତେ ଜଣେଇବେ, ମୁଁ ଆଗକୁ ମାନେ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ମୁଁ କେମିତି ମାନେ ପୂଜାର ଡେକୋରେସନ୍ କରିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ମୁଁ ଏଠି ସବୁ ମାନେ ଅଲମୋଷ୍ଟ ମୁଁ ପୂଜାର ଡେକୋରେସନ୍ କାଲି ରାତିରେ ହିଁ ସବୁ ପ୍ରିପେୟାର କରିଦେଇଥିଲି। ତ ଦେଖନ୍ତୁ, ପାଖରେ ମଧ୍ୟ ମୁଁ ଅଳ୍ପ ଅଳ୍ପ କରି ରଖିଛି। ମାନେ ଏବେ ଜଷ୍ଟ ସକାଳୁ ଉଠିକି, ତ ସକାଳୁ ଉଠି ବାସ୍ ମୁଁ ଖାଲି ଚିତା ହିଁ ପକେଇଛି। ମାଆଙ୍କ ସିଂହାସନ ସେଠି ବସେଇକି ଖାଲି କୁମ୍ଭ ହିଁ ବସେଇଛି। ତ ଦେନ୍ ଏବେ ପୂଜା ମୁଁ ଷ୍ଟାର୍ଟ କରିବା ପାଇଁ ଆସିଗଲି। ତ ପାଖରେ ମାଆଙ୍କ, ମୋ ମାଆଙ୍କୁ ଆଗେ ବସେଇ ସାରିଲି। ତ ବସେଇ ସାରିଲା ଆଗରେ ମଧ୍ୟ ମାନେ ଅଗ୍ରଭୁଜ ଗଣେଶ ପାଇଁ କୁମ୍ଭ ବସିଛି। ତ ମୁଁ ସେଇ ପାଣିରେ ଅଳ୍ପ ଟିକେ ଗଙ୍ଗା ଜଳ ଆଉ ଅଳ୍ପ ଟିକେ ପାଣି ମୁଁ ସେଥିରେ ମିକ୍ସ କରି ମାଆଙ୍କୁ ଛିଞ୍ଚନ କରିଦେଲି ଫୁଲରେ। ତ ଦେନ୍ ମୁଁ ଏଥିରେ ଏବେ ମାନେ ସିନ୍ଦୁର ଆଉ ଚନ୍ଦନ ମାଆଙ୍କ ମଥାରେ ଆଉ ପାଦ ତଳେ ମୁଁ ଏବେ ଲଗେଇ ଦେଉଛି। ତ ଲଗେଇ ଦେଉଛି। ତ ଲଗେଇ ସାରିଲା ପରେ ମାଆଙ୍କୁ ମୁଁ ଏବେ ଓଢ଼ଣୀ ଦେବି ମଥାରେ ତାଙ୍କର। ତ ମଥାରେ ଓଢ଼ଣୀ ଦେଇ ସାରିଲା ପରେ ମାଆଙ୍କ ଏବେ ସିଙ୍ଗାର କରାହେବ। ସିନ୍ଦୁର ଚନ୍ଦନ ତ ମୁଁ ଅଲମୋଷ୍ଟ ଲଗେଇ ସାରିଲି। ତ ମାଆଙ୍କ ମଥାରେ ମୁଁ ଏବେ ଫୁଲ ଦେବି। ତ କଳସ ସାଇଡ଼୍ରେ ଦୁଇଟା ଟି ଲାଇଟ୍ କ୍ୟାଣ୍ଡେଲ୍ ହୋଲ୍ଡର ରଖିଛି, ମାନେ ବହୁତ ବଢ଼ିଆ ଦେଖାଯାଏ। ମୁଁ ଏଇଟା ଦୀପାବଳିରେ ହିଁ ସପିଂ କରିଥିଲି। ତ ଆଗରେ କ୍ୟାଣ୍ଡେଲ୍ ଜଳେଇଲେ ତ ତା'ର ସାଡ଼ୋ ୱାଲ୍ରେ ପଡ଼ିଲେ ବହୁତ ମାନେ ୟୁନିକ୍ ଲାଗେ। ସେଇଟା ହେଉଛି ଏଇ କ୍ୟାଣ୍ଡେଲ୍ ଲାଇଟ୍ଟା, ମାନେ କ୍ୟାଣ୍ଡେଲ୍ ହୋଲ୍ଡରଟା ହେଉଛି ଗଣେଶ ଆଉ ମାଆଙ୍କ ଲକ୍ଷ୍ମୀଙ୍କର। ତ ସେଥିପାଇଁ ମୁଁ ରଖିଛି ଟିକେ ଭଲ ଦେଖାଯିବା ପାଇଁ। ତ ସରସ୍ୱତୀ ମାଆଙ୍କ କୁହାଯାଏ ଯେ ମାନେ ଆଜି ସରସ୍ୱତୀ ମାଆଙ୍କ ଜନ୍ମଦିନ। ତ ସେଥିପାଇଁ ସମସ୍ତ ବିଶ୍ୱବାସୀ ତାଙ୍କ ଜନ୍ମଦିନରେ ହିଁ ସରସ୍ୱତୀ ମାଆଙ୍କୁ ପୂଜା କରନ୍ତି। ତ ଆଉ ଗୋଟେ କଥା ମଧ୍ୟ ଅଛି ଯେ ଭଗବାନ ବ୍ରହ୍ମା ଯେତେବେଳେ ମାନେ ସୃଷ୍ଟି ରଚନା କଲେ, ସେତେବେଳେ ସମସ୍ତେ ମନୁଷ୍ୟ ଜୀବଜନ୍ତୁମାନେ ମଧ୍ୟ ମାନେ ନିସ୍ତବ୍ଧ ହୋଇକି ରହିଥିଲେ, କେହି କାହା ସହିତ କଥା ହେଉନଥିଲେ, କିଛି ସ୍ୱର ମଧ୍ୟ ବାହାରୁ ନଥିଲା। ତ ଭଗବାନ ଚିନ୍ତା କରି ତାଙ୍କର ମାନେ ବ୍ରହ୍ମାଙ୍କର ଯେଉଁ କମଣ୍ଡଳରୁ ସେ ପାଣି ଛିଞ୍ଚନ କରି ପୃଥିବୀ ପୃଷ୍ଠରେ ପକାଇଥିଲେ। ତ ସେଇଠୁ ହିଁ ମାଆଙ୍କର ଆବିର୍ଭାବ ହୋଇଥିଲା। ତ ଆବିର୍ଭାବ ହେଇସାରିଲା ପରେ ମା ମାନେ ମାଆଙ୍କୁ ଏମିତି କହି ମାନେ ମାଆଙ୍କୁ ଏମିତି କହିବାରୁ ମା ତାଙ୍କର ବାଦ୍ୟରେ ସ୍ୱର ରଚନା କରି ମାନେ ସ୍ୱର ବାହାର କରି ମାନେ ସମସ୍ତଙ୍କ ମନୁଷ୍ୟ ପଶୁ ପକ୍ଷୀମାନଙ୍କୁ ଆଉ ସ୍ୱର ପ୍ରଦାନ କରିଥିଲେ। ତ ଝରଣା କୁଳୁ କୁଳୁ ବେଗରେ ବହିବାକୁ ଲାଗିଲା, ପବନ ମଧ୍ୟ ସୁ ସୁ ଗର୍ଜନ କରି ବହିବାକୁ ଲାଗିଲା। ତ ସେବେଠାରୁ ମାଆଙ୍କର ପୂଜା ଅତି ଧୁମଧାମରେ ସମସ୍ତ ବିଶ୍ୱବାସୀମାନେ ମାନେ ପାଳନ କରିଥାନ୍ତି। ତ ତାଙ୍କୁ ବିଦ୍ୟା ବୁଦ୍ଧି ସଙ୍ଗୀତର ମଧ୍ୟ ଦେବୀ ବୋଲି, ସଙ୍ଗୀତର ମଧ୍ୟ ଦେବୀ ବୋଲି କୁହାଯାଏ। ତ ସେଇଦିନଠାରୁ ମା ସମସ୍ତ ବିଶ୍ୱବାସୀଙ୍କ ଘରେ ମଧ୍ୟ ପୂଜା ପାଉଛନ୍ତି। ତ ଦେଖନ୍ତୁ, ମୁଁ ମାନେ ମୋତେ ଟିକେ କହିବାକୁ ମାନେ ମାଆଙ୍କ ବିଷୟରେ ମୁଁ ଟିକେ କହିଦେଲି, ମାନେ କେମିତି ମାଆଙ୍କୁ ମାନେ ପୂଜା କରାଯାଏ, ସମସ୍ତ ବିଶ୍ୱବାସୀମାନେ ମାଆଙ୍କୁ ମାନେ ପୂଜା କରିଥାନ୍ତି।
ତ ମୋ ମାନେ ମୁଁ କଥା ମୁଁ ମାନେ ମାଆଙ୍କ ବିଷୟରେ ମୁଁ କହିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ସବୁ ଏବେ ସବୁ ଦୀପ ଧୂପ ଯେ ଝୁଣା ଏବେ ମୁଁ ଲଗେଇ ଦେଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୂଜା କରୁଛି। ଆଉ ଯଦି ମୋ ପୂଜାରେ ଯଦି କୌଣସି ଭୁଲ ହେଇଥିବ, ମା ମୋତେ ନିଶ୍ଚୟ କ୍ଷମା କରିଦେବେ। ଏହା ଡାକି ଡାକି କରି ମୁଁ ପୂଜା କରୁଥିଲି। ଆଉ ଆପଣମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ, ଯଦି ମୋର କୌଣସି ଭୁଲ ହେଇଯାଇଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ନେକ୍ସଟ ଥର ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ ଏବେ ସବୁ ସଜେଇ ସାରିଛି। ମାନେ ସିଂହାସନରେ ମଧ୍ୟ ମୁଁ ସବୁ ମାନେ ଏବେ ଫୁଲ ମଧ୍ୟ ଦେଇଦେଉଛି। ସାଇଡ଼୍ରେ ଦେଖିପାରୁଥିବେ, ମୋ ଦୁଇଟା ପୁଅ ଆସି ମାନେ ମୋତେ ମାନେ ପୁରା ବ୍ୟସ୍ତ କରିଦେଉଛନ୍ତି, ମାମା ଚକ୍ ଦିଅ, ସିଲଟ ଦିଅ, ଏମିତି କହିକିରି। ତ ତାଙ୍କୁ ମନା କରିଥିଲି, ନାଇଁରେ ବାବା, ବସା ହେଇଛି ଚକ୍ ସିଲଟ, ତୁ ସେମିତି ହନା। ତ ତଥାପି ସେ ଶୁଣୁନଥିଲେ। ତଥାପି ତାଙ୍କୁ ମୁଁ ଦେଇଦେଲି, ସେ ତାଙ୍କର ଖେଳୁଥିଲେ। ତ ମାଆଙ୍କ ପାଖରେ ମଧ୍ୟ ବାଦ୍ୟଯନ୍ତ୍ର, ବହି ପୁସ୍ତକ ମଧ୍ୟ ବସାଯାଏ, ତ ପେନ୍ ମଧ୍ୟ ବସାଯାଏ। ତ ଦେଖନ୍ତୁ, ମୁଁ ମଧ୍ୟ ପିଲାଙ୍କର ଖଡ଼ି ଛୁଆଇମି, ତ ସେଥିପାଇଁ ମୁଁ ସାଇଡ଼୍ରେ ଚଖଡ଼ି ମଧ୍ୟ ବସେଇଛି। ତ ଚଖଡ଼ି ମାନେ ଉପରେ ମଧ୍ୟ ଫୁଲ ମଧ୍ୟ ରଖାଯାଏ। ତ ଦେନ୍ ମୁଁ ସେଥିରେ ରଖିବି ଏବେ। ତ ଦେଖନ୍ତୁ, ମୁଁ ତାପରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଦୀପ ଧୂପ ସବୁ ଲଗେଇ ସାରିଲା ପରେ ମାଆଙ୍କୁ ମୁଁ ଏବେ ମାନେ ଧୂପ ଦୀପ ଝୁଣା ସବୁ ସମର୍ପଣ ଏବେ କରିନେଉଛି। ତ ମୁଁ ସବୁ ପୂଜା ରଖି କରିସାରିଲା ପରେ ଏବେ ମୁଁ ମାନେ ଦୁଇଟା କଦଳୀପତ୍ର ମାନେ କଦଳୀପତ୍ର ବାଢ଼ିଛି। ତ ଗୋଟେ ହେଉଛି ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ, ଗୋଟେ ହେଉଛି ମା ସରସ୍ୱତୀଙ୍କ ପାଇଁ। ତ ସେଠି ମୁଁ ଅଙ୍ଗୁର, କଦଳୀ ଆଉ କାକୁଡ଼ି ଦେଇଦେଲି। ତ ଦେଇସାରିଲା ପରେ ତାଙ୍କୁ ଟିକେ ମାନେ ପାଣି ଛଡ଼େଇ ଦେବି। ଯେହେତୁ ମାନେ ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ ଭୋଗ ବାଢ଼ି ମାନେ ଭୋଗକୁ ଇଏ କରିବି, ତାପରେ ମାଆଙ୍କ ପୂଜା, ମାଆଙ୍କ ସରସ୍ୱତୀ ମାଆଙ୍କୁ। ତ ଯେହେତୁ ସେ ଅଗ୍ରପୂଜ୍ୟ, ତ ତାଙ୍କ ବିନା ସବୁ କାର୍ଯ୍ୟ ହେଉଛି ଅସମ୍ଭବ। ତ ସେଥିପାଇଁ ତାଙ୍କୁ ସବୁବେଳେ ବସାଯାଏ କି ଯେକୌଣସି ପୂଜା ମଧ୍ୟ ଆରମ୍ଭ କଲେ ସବୁ ବହୁତ ଶୁଭ ହୋଇଥାଏ। ତ ସେଥିପାଇଁ ମୁଁ ସବୁ ମାନେ ଦୁଇଟା ପତ୍ରକୁ ମୁଁ ଏବେ ପାଣି ଛଡ଼େଇ ଦେବି। ତ ପାଣି ଛଡ଼େଇ ସାରିଲା ପରେ ମୁଁ ଯେଉଁ ପାଖରେ ଯେଉଁ ସାଇଡ଼୍ରେ ଯେଉଁ ନଡ଼ିଆ ରଖିଛି, ସେ ନଡ଼ିଆ ପାଣି ମଧ୍ୟ ମାଆଙ୍କୁ ସମର୍ପଣ କରିଦେବି। ତ ଦେନ୍ ମୁଁ ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ କହୁଛି।
ପାଣି ମୁଁ ନଡ଼ିଆ ପାଣି ମାଆଙ୍କୁ ସମର୍ପଣ କରିସାରିଲା ପରେ ତ ଆମେ ଏବେ ମାନେ ପୁଷ୍ପାଞ୍ଜଳି ଦେଉଛୁ। ତ ମାଆଙ୍କ ବନ୍ଦନା ଗାଇକି ଦୁଇ ଜଣ ତାଙ୍କ ସାଇଡ଼୍ରେ ପାଖରେ ମଧ୍ୟ ମୋର ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିଲି, ବାବାରେ ଫୁଲ ଧର, ତ ସେ ଧରିକି ମୋ ପାଖରେ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ମୁଁ ତ ମାଆଙ୍କର ଏବେ ବନ୍ଦନା ଗାଉଛି। ତ ବନ୍ଦନା ଗାଇ ସାରିଲା ପରେ ଏବେ ମାଆଙ୍କ ମାନେ ମାଆଙ୍କ ମଥା ଉପରେ ଏବେ ଫୁଲ ଆମେ ପକାଇବୁ। ତ ମାନେ ପୁଷ୍ପାଞ୍ଜଳି ପକାଇ ସାରିଲା ପରେ ତ ତାପରେ ଶେଷରେ ମୁଁ ଆଳତି କରିବି। ତ ଦେନ୍ ମୋର ପୂଜା ଶେଷ ହେବ, ସମ୍ପନ୍ନ ହେବ। ତ ଯଦି ମୋର ମାନେ କୌଣସି ଭୁଲ ଭଟକା ରହିଯାଇଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ପୁଣି ଆଉ ଥରେ ମଧ୍ୟ କହିଦେଉଛି, ମୋତେ କମେଣ୍ଟ କରି କହିବେ। ଆପଣ କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ଯେ କେଉଁଠି ମୋର ଭୁଲ ରହିଲା, ଠିକ୍ ରହିଲା। ଆଉ ଯଦି ମୁଁ ମାନେ ମୋ ଭିଡ଼ିଓକୁ ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଦୁଇ ଜଣ ମାନେ ମାଆଙ୍କ ଉପରେ ଏବେ ଫୁଲ ପକାଉଛନ୍ତି। ତାଙ୍କୁ ମୁଁ ମୁଣ୍ଡିଆ ମାରିବା ପାଇଁ କହୁଥିଲି। ତ ଦେନ୍ ସେମାନେ ଏବେ ହାତ ଯୋଡ଼ି ମାଆଙ୍କୁ ଏବେ ମୁଣ୍ଡିଆ ମାରୁଛନ୍ତି। ତ ମା' ପିଲା ତିନି ଜଣ ଆମେ ଏବେ ମୁଣ୍ଡିଆ ମାରିବୁ। ତ ଦେଖନ୍ତୁ ଏ ନଟଖଟ ଦୁଇ ଜଣଙ୍କୁ। ତ ମାନେ ମା ଆମେ ସବୁ ମୁଣ୍ଡିଆ ମାରି ସାରିଲା ପରେ ଏବେ ମାଆଙ୍କୁ ମୁଁ ଆଳତି ଦେଉଛି। ତ ଆଳତି ସରିଲା ପରେ ମାଆଙ୍କର ପୂଜା ଶେଷ ସମ୍ପନ୍ନ ହେବ। ତ ମା' ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସମସ୍ତ ବିଶ୍ୱବାସୀମାନେ ଭଲରେ ରୁହନ୍ତୁ। ତ ଏତିକି ମାଆଙ୍କୁ ମୁଁ ମାନେ ପ୍ରାର୍ଥନା କରୁଛି। ଆପଣମାନେ ମଧ୍ୟ ମାଆଙ୍କୁ ଟିକେ ପ୍ରଣାମ କରିନିଅନ୍ତୁ।
ଧର ତମର ନିଅ, ଦେଖ ଦେଖ ଦେଖ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନିଅ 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 କର, ନିଅ କର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା। ହଁ, ଏମିତି କର। ଧର, ଚକ ଧର। ନେ ନେ, ଆଉ ଗୋଟେ। ହଁ, ଦିଅ। ଏଟା ଧର, ଏ ଧର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା। ହଉ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଠାକୁର ନମ କର। ବାବୁ, ତୁ ନମ କରିଦେ, ଠାକୁର ନମ କରିଦେ। ନମ କରେ, ନମ କରେ। ହାଇ କରିଦିଅ। ଚିଣ୍ଟୁ, ହାଇ କରେ। ଚିଣ୍ଟୁ, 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 ହାଇ କରିଦେ, ହାଇ କରିଦେ। ଇଆଡ଼େ ନା, ହାଇ କରିଦେ। ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ଓକେ, ତୁ ଦେଖେଇ ଦେ, ତୁ ଦେଖେଇ ଦେ। ତୁ ଏଇଠିକି ଭାଇ ଦେଖାଉଛି, ତୁ ଦେଖେଇ ଦେ, ଏ ଦେଖେଇ ଦେ। ଓକେ, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ବାବା, ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ବାଏ। ମୋ ପୂଜା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦୁଇ ଜଣଙ୍କ ନଖ ତ ଦେଖିଛନ୍ତି, କେତେ ଦୁଷ୍ଟ ହେଉଛନ୍ତି ଦୁଇ ଜଣ। ତ ବାଏ କରିଦିଅ, ବାଏ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ମୋ ସରସ୍ୱତୀ ପୂଜା ଡେକୋରେସନ୍, ମୋ ପୂଜା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ରହୁଛି, ବାଏ, ଟେକ୍ କେୟାର। ବାଏ କରିଦିଅ।
ମୁଁ ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ମାନେ କ୍ଷୀରି ବନେଇକି ଦେଖେଇବି। ତ ମୁଁ ଏଠି ମାନେ 350 ଗ୍ରାମ ମୁଁ ଏଥିରେ ଚାଉଳ ନେଇଛି ଏଇ ଡବାରେ। ତ ତ ଦେଖନ୍ତୁ, ମୁଁ ପାଣିରେ ଚାଉଳ ମଧ୍ୟ ପକାଇ ସାରି ମୋର ଚାଉଳ ଅଲମୋଷ୍ଟ ସିଝି ମଧ୍ୟ ଆସିଲାଣି। ସାଇଡ଼୍ରେ ମୁଁ କ୍ଷୀର ବସେଇଛି ଗରମ ହେବା ପାଇଁ। କ୍ଷୀର ମଧ୍ୟ ଫୁଟି ଆସିଲାଣି। ତ ମୁଁ ଆଜି ଆପଣମାନଙ୍କୁ ମାନେ କ୍ଷୀରି ମଧ୍ୟ ବନେଇକି ଦେଖେଇବି, ବାସୁମତୀ ଚାଉଳର କ୍ଷୀରି। ତ ନିଶ୍ଚୟ ଘରେ ପ୍ରିପେୟାର କରିବେ। ତ ମାଆଙ୍କ ପୂଜାରେ ତ କ୍ଷୀରି ତ ନିଶ୍ଚୟ ବନାଯାଏ। ତ ମାଆଙ୍କ ମାନେ ତ ଯେହେତୁ ସରସ୍ୱତୀ ପୂଜା, ତ ମୁଁ ପିଲାମାନଙ୍କୁ ଆଜି ଖଡ଼ି ମଧ୍ୟ ଛୁଆଇଲି। ତ ସେଥିପାଇଁ ମୁଁ ମାନେ ଖୁସିରେ କ୍ଷୀରି ବନେଇଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଥିପାଇଁ ମୁଁ କ୍ଷୀରିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ପିଲାମାନେ କେମିତି ଦେଖାଯାଉଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ମଧ୍ୟ କେମିତି ଦେଖାଯାଉଥିଲି ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ କ୍ଷୀରି କେମିତି ମାନେ ଆପଣମାନଙ୍କୁ ବନେଇ ସାରିଲା ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ଘରେ ମଧ୍ୟ କୌଣସି ପୂଜା ପର୍ବ ମାନେ ପର୍ବାଣୀରେ ନିଶ୍ଚୟ କ୍ଷୀରି ବନେଇବେ। ମାନେ ଆଶା କରୁଛି ବହୁତ ମଧ୍ୟ ଭଲ ମଧ୍ୟ ଲାଗିବ। ଦେଖନ୍ତୁ, କ୍ଷୀରି ଆଉ ଚାଉଳ ଅଲମୋଷ୍ଟ ମାନେ ସିଝି ସାରିଲା ପରେ ମୁଁ କ୍ଷୀର ପକାଇଲି। ତ କ୍ଷୀର ମୁଁ ଏଠି ପ୍ରାୟ ଅଧ ଲିଟର ଖଣ୍ଡେ କ୍ଷୀର ଆଡ଼୍ କରିଛି, କ୍ରିମି କ୍ରିମି ଲାଗିବା ପାଇଁ କ୍ଷୀରିଟା। ତ ପକାଇ ସାରିଲା ପରେ ମୁଁ ଗୋଟେ ଚରକା ସାହାଯ୍ୟରେ ତାକୁ ଭଲସେ ମାନେ ମିକ୍ସ କରିନେବି, ଯେମିତି ପୁରା ଭାତଟା ପୁରା ଭଲସେ ପୁରା କ୍ଷୀରି ସହିତ ପୁରା ମିଶି ହେଇଯିବ। ତ ସେଥିପାଇଁ ତ ମୁଁ କ୍ଷୀର ପକାଇ ସାରିଲେ ଅଳ୍ପ ଟିକେ ମାନେ ହାଫ୍ ଗ୍ଲାସ୍ ଖଣ୍ଡେ, ହାଫ୍ କପ୍ ମାନେ ଗୋଟେ କପ୍ ଖଣ୍ଡେ ମୁଁ ଏଥିରେ ପାଣି ଆଡ଼୍ କରିଛି। ଯେହେତୁ ମାନେ ମୋତେ ଟିକେ ମାନେ ଥଣ୍ଡା ହେଇସାରିଲା ପରେ ଏଇଟା ଟିକେ ବହଳିଆ ହେଇଯାଏ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ସେଥିରେ ମଧ୍ୟ ପାଣି ଆଡ଼୍ କରିବି। ତ ଦେଖନ୍ତୁ, ଭାତ ମୋର ଅଳ୍ପ ଟିକେ ମିକ୍ସ ହେଇଗଲା। ଆପଣମାନେ ଯଦି ବହଳିଆ କ୍ଷୀରି ମାନେ ପସନ୍ଦ କରୁଛନ୍ତି, ତାହେଲେ ପାଣି ମାନେ ନ ମାରିପାରିବେ। ତ ଯେହେତୁ ଏଇଟା ଥଣ୍ଡା ହେଇଗଲା ପରେ ମାନେ ବହଳିଆ ହେଇଯାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ମାରିଲି କ୍ଷୀର ପକାଇ ସାରିଲା ପରେ। ଦେନ୍ ମୁଁ ଏଥିରେ ମାନେ ମାନେ ଗୋଟେ କପ୍ ଆଉ ଅଧ କପ୍ ଖଣ୍ଡେ ମୁଁ ଏଥିରେ ଚିନି ପକାଉଛି। ତ ମୁଁ ହାତରେ ପକାଉଥିଲି, ଆପଣମାନଙ୍କ କ୍ୱାଣ୍ଟିଟି ଜଣାପଡ଼ିବନି ଭାବି ମୁଁ କପ୍ ଅନୁସାରେ ମଧ୍ୟ ମୁଁ କପ୍ ଅନୁସାରେ ମୁଁ କହିଦେଉଛି। ତ ଦେଖନ୍ତୁ, ଚିନି ପକାଇ ସାରିଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଉଛି। ତ କ୍ଷୀରିରେ କିଏ କିଏ ଲୁଣ ମଧ୍ୟ ନ ପକାଇଥାନ୍ତି, ପକାଇ ନଥାନ୍ତି, କିନ୍ତୁ ମୁଁ କ୍ଷୀରିରେ ଲୁଣ ମଧ୍ୟ ପକାଏ, ଯେହେତୁ ମାନେ ଟେଷ୍ଟଟା ବାଲାନ୍ସ ଆସିବା ପାଇଁ। ମାନେ ମୋତେ ଟିକେ କ୍ଷୀରିରେ ମାନେ ଚିନି ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ପାଣି ଆଡ଼୍ କରିଥିଲି। ମାନେ କ୍ଷୀର ମାନେ ଚିନି ଆଉ ଲୁଣ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କଲି। ତ ଯେହେତୁ ମୋର ମୋତେ ମୁଁ ମାନେ ମୋ ହଜବେଣ୍ଡକୁ ଟିକେ ପାଣି ମାନେ ପତଳା କ୍ଷୀରି ପସନ୍ଦ, ତ ସେଥିପାଇଁ ମୁଁ ପାଣି ଏଥିରେ ଆଡ଼୍ କଲି ଅଳ୍ପ ଟିକେ, ଗୋଟେ କପ୍ ଖଣ୍ଡେ। ତ ସେଥିପାଇଁ ମୁଁ ସେଥିରେ ମାନେ ଦେଖିକି ଆଉ 4 ଚାମଚ ଚିନି ପକାଇଲି। ଆପଣମାନେ ଯଦି ମାନେ କ୍ୱାଣ୍ଟିଟି ଦେଖିକି ଯଦି ବହଳିଆ ଖାଇବାକୁ ପସନ୍ଦ, ତାହେଲେ ଆଉ ପାଣି ନ ମାରିଲେ ବି ହେଇଯିବ। ତ ଦେଖନ୍ତୁ, ମୁଁ ଏବେ 4ଟା ଖଣ୍ଡେ ଗୁଜୁରାତିକୁ ମୁଁ କୁଟିକି ତା'ର ମାନେ ପକାଇଲି ଏବେ କ୍ଷୀରିରେ, ତା'ର ବାସ୍ନା ମାନେ ସ୍ମେଲଟା ଭଲ ଆସିବା ପାଇଁ, ଟିକେ ୟୁନିକ୍ ଲାଗିବା ପାଇଁ। ତାକୁ ଟିକେ ଭଲସେ ମାନେ କ୍ଷୀରିରେ ଗୁଜୁରାତିଟା ପକାଇ ସାରିଲା ପରେ ଆକୁ ଭଲସେ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ଏତିକି କନସିଷ୍ଟେନ୍ସି ରଖିଛି। ଆପଣମାନେ ଯଦି ଆଉ ଟିକେ ମାନେ ବହଳିଆ, ମାନେ ଅବଶ୍ୟ କ୍ଷୀରଟା ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯାଇଥାଏ, ତ ସେଥିପାଇଁ ମୁଁ ପାଣି ଆଡ଼୍ କଲି। ତ ଦେଖନ୍ତୁ, ମାନେ କ୍ଷୀରି ଏପଟେ ମାନେ ଗ୍ୟାସ୍ରେ ମୁଁ ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଧୀରେ ଧୀରେ ସେ ଫୁଟିବାକୁ ଆରମ୍ଭ କରୁଛି। ମଝିରେ ମଝିରେ ଘାଣ୍ଟୁଥିବେ, ଯେହେତୁ କ୍ଷୀରି ତଳେ ଲାଗିଯାଇଥାଏ, ଲଗିଯିବାର ଡର ଥାଏ। ତ କ୍ଷୀରି ଯଦି ତଳେ ଲାଗିଯିବ, ତାହେଲେ ପୋଡ଼ା ସ୍ମେଲ୍ ଆସିବ, ତ ଭଲ ମାନେ କ୍ଷୀରର ପୁରା ସ୍ୱାଦ ଅଲଗା ଲାଗିଯିବ। ତ ସେଥିପାଇଁ ମଝିରେ ମଝିରେ ଘାଣ୍ଟୁଥିବେ। ତ ଦେନ୍ ମୁଁ ସାଇଡ଼୍ରେ କଡ଼େଇରେ ଅଳ୍ପ ଟିକେ ଘିଅ ଆଡ଼୍ କଲି। ଘିଅ ଆଡ଼୍ କରିସାରିଲା ପରେ ତେଜପତ୍ର 2ରୁ 3ଟା ଖଣ୍ଡେ ମୁଁ ଆଡ଼୍ କରିଛି। ତ ଆଡ଼୍ କରିସାରିଲା ପରେ ଏବେ ମୁଁ ମାନେ ଆଲମଣ୍ଡ ଆଉ କିସମିସ୍ ରଖିଛି। କାଜୁ ମୋ ପାଖରେ ସରିଯାଇଥିଲା। ଯଦି ଆପଣଙ୍କ ପାଖରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଥିବ, କାଜୁ ଆଉ ପିସ୍ତା, ନହେଲେ କାଜୁ ପିସ୍ତା ଯଦି ଥିବ, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ତ ଦେନ୍ ମୁଁ ସାଇଡ଼୍ରେ ମୋର କିସମିସ୍ ଆଉ ପିସ୍ତା ମୋ ପାଖରେ, କିସମିସ୍ ଆଉ ବାଦାମ ମୋ ପାଖରେ ଥିଲା, ତ ସେଇଟା ମୁଁ ଭାଜିକି ପକାଇ ଦେଉଛି। ତ ଦେଖନ୍ତୁ, ସେଇଟା ଅଲମୋଷ୍ଟ ସେପଟେ ଭାଜି ହେଲା ପରେ ମୁଁ ଏପଟେ ମଧ୍ୟ କ୍ଷୀରିରେ ଏପଟେ ଘାଣ୍ଟୁଥିଲି। ତ ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇସାରିଲା, ମାନେ ଭାଜି ସାରିଲି ମୁଁ ଅଲମୋଷ୍ଟ। ତ କିସମିସ୍ ଆଉ ଆଲମଣ୍ଡକୁ ତ ତାକୁ ମୁଁ ଏବେ ପକାଇଦେଲି କ୍ଷୀରିରେ। ତ କ୍ଷୀରିରେ ଏବେ ପକାଇକି ତାକୁ ଟିକେ ମାନେ ଭଲସେ ଟିକେ ମାନେ ଇଏରେ ଟିକେ ଡଙ୍କି ସାହାଯ୍ୟରେ ଭଲସେ ଟିକେ ଘାଣ୍ଟି ନେବା। ଦେଖିପାରୁଥିବେ, କଲର୍ ମଧ୍ୟ କେତେ ୟୁନିକ୍ ଆସିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି।
ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି, ମାନେ କେମିତି କ୍ଷୀରିଟା ମାନେ ଗୋଲ୍ଡେନ୍ କଲର୍ ଆସିବ, ତ ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ହେବ। ସେଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଏବେ ବତାଉଛି। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ କଡ଼େଇରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ନେବେ। ତ ସେଥିରେ 2 ଚାମଚ ଖଣ୍ଡେ ମାନେ ଚିନି ଆଡ଼୍ କରିବେ। ତ ଚିନିକୁ ପୁରା ଭଲସେ ଟିକେ ତେଲ ସହିତ ପୁରା ଭାଜିବେ। ସେଇଟା ଯେତେବେଳେ ପୁରା ଲାଲ କଲର୍ ହେଇ ଆସିବାକୁ ହେଉଥିବ, ଯେତେବେଳେ ଫେଣ ବାହାରିବ, ତ ସେତେବେଳେ କ୍ଷୀରିରେ ତାକୁ ଏବେ ପକାଇବେ। ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ମୁଁ ଏପଟେ ସେପଟେ ମଧ୍ୟ କ୍ଷୀରିକୁ ଘାଣ୍ଟୁଥିଲି, ଯେହେତୁ ମାନେ ମୁଁ କହିଥିଲି ନା ପୂର୍ବରୁ, ମାନେ କ୍ଷୀରି ଯଦି ଲାଗିଯିବ ତଳେ ତା'ର ସ୍ୱାଦ ପୁରା ଅଲଗା ଲାଗିବ, ମାନେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ସେଥିପାଇଁ ମୁଁ ଭଲସେ ଘାଣ୍ଟୁଥିଲି ମଧ୍ୟ ଏପଟେ, ଯେମିତି ତଳେ ନ ଲାଗୁ। ଦେଖନ୍ତୁ, ସେପଟେ ମୋର ମାନେ ଘିଅରେ ଚିନି ମଧ୍ୟ ମାନେ ମେଲ୍ଟ ହେବା ଲାଗିଲାଣି ଧୀରେ ଧୀରେ, ମାନେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଯେତେବେଳେ ଦେଖିବେ ମାନେ ଚିନିର ଟିକେ ଫେଣ ଅଂଶ ଆସିଯିବ, ତ ଦେନ୍ ଜାଣିବେ ଯେ ପୁରା ଚିନି ପୁରା କ୍ଷୀରିରେ, ମାନେ ସେ ମେଲ୍ଟେଡ଼୍ ଚିନିଟା ପୁରା କ୍ଷୀରିରେ ପକାଇବା ପାଇଁ ବହୁତ ମାନେ ପରଫେକ୍ଟ ଅଛି। ତ ଦେଖନ୍ତୁ, ଫେଣ ହେଇ ଆସିଲାଣି। ତ ଯେତେବେଳେ କ୍ଷୀରିରେ ପକାଇବେ, ସେତେବେଳେ ଟିକେ କେୟାରଫୁଲି ପକାଇବେ, ମାନେ ପୁରା ହାତରେ ଛିଡ଼ି, ମାନେ ହାତରେ ଛିଟକି ଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ମାନେ ଭଲସେ ତାକୁ ପକାଇ ସାରିଲା ପରେ ତା'ର କଲର୍ ଟିକେ କେମିତି ମାନେ ଅଲଗା, ମାନେ କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ବ୍ରାଉନି ବ୍ରାଉନି କଲର୍ ହେଇଯିବ, ପୁରା ଯେମିତି ଭୋଜି ଷ୍ଟାଇଲ୍ର କ୍ଷୀରି। ତ ଦେଖନ୍ତୁ, ଆମର କ୍ଷୀରି ଏବେ ଅଲମୋଷ୍ଟ ମାନେ ଅଲମୋଷ୍ଟ ଶେଷ ହେଇଗଲା। ତ ୟମି ବାଲା କ୍ଷୀରି ଏବେ ପୁରା ଅଲମୋଷ୍ଟ ରେଡ଼ି ହେଇଗଲା। ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜାରେ କିମ୍ବା କୌଣସି ଅକେଜନ୍ରେ, ବାର୍ଥଡ଼େ ସେଲିବ୍ରେସନ୍ରେ ଘରେ ନିଶ୍ଚୟ ଘରେ କ୍ଷୀରି ବନେଇବେ। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ କ୍ଷୀରି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖେଇଦେଲି ତାର କଲର୍ କେତେ ୟୁନିକ୍ ଆସିଛି। ଆଉ ମୁଁ ଏତିକି କନସିଷ୍ଟେନ୍ସି ରଖିଛି, ଯେହେତୁ ମାନେ କ୍ଷୀରି ଥଣ୍ଡା ହେଇଗଲେ ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ନିଶ୍ଚୟ ଘରେ ପ୍ରିପେୟାର କରିବେ। ଆଉ ମୁଁ ଆଉ ମୋ ଛୁଆ କେମିତି ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବାଏ, ଟେକ୍।